ରୀତା ହାତୀ, ଜିଲ୍ଲା ପରିଷଦ ସଭ୍ୟ ବୁଲେଟ ବାବୁ, ମଞ୍ଚରେ ଉପସ୍ଥିତ ଗରିଆଦା ପ୍ରେମ ଭାଇ, ରଣା ଭାଇ, ମୋର ଭାଇ ଦିଲୀପ, ଭାଇ ନୀଲୁ, ମଞ୍ଚାସୀନ ସମସ୍ତ ଦଳୀୟ କର୍ମୀମାନେ, ବିଶେଷ କରି ଆଜି ଯେଉଁମାନଙ୍କ ଲାଗି କର୍ମୀ ସମ୍ମିଳନୀ କରାଯାଇଛି, ମୋର ସଇଁତଳା ବ୍ଲକର 22ଟା ପଞ୍ଚାୟତରୁ ଆସିଥିବା ସମସ୍ତ କର୍ମୀ ଭାଇ ଭଉଣୀମାନେ, ମୋର ସମସ୍ତ PRI ମେମ୍ବରମାନେ ଏବଂ ଆଜି ଏଠି ଉପସ୍ଥିତ ଥିବା ମୋ ସମସ୍ତ ମିଡ଼ିଆ ଭାଇମାନେ, ସବୁକୁ ଆଜିର ଦିନରେ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନେ ସବୁକୁ ମୋର ନୂଆଖାଇର ଜୁହାର। ଆଜି ପବିତ୍ର ମହାଳୟା ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ବହୁତ ଖୁସି ଲାଗୁଛି। ମୁଁ ଧନ୍ୟବାଦ ଦେଉଛି ଯୋଉ ଭାଇମାନେ ଆଜିର କର୍ମୀ ସମ୍ମିଳନୀ ଆୟୋଜନ କରିଛନ୍, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏଥିଲାଗି ହୁଏତ ଆମର କର୍ମୀ ଭାଇମାନେ ଟିକେ କମ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, କିନ୍ତୁ ଯେହେତୁ ଗଲା କାଲି ମୁଇଁ ବସିଥିଲି, ମୁଇଁ ଚିନ୍ତା କଲି ଆଜିର ଦିନରେ ତ ମୋର କିଛି ପ୍ରୋଗ୍ରାମ ନାହିଁ, କିଛି ମାତ୍ରାରେ ବି ହଉ ଗୋଟେ ପ୍ରୋଗ୍ରାମ ରହୁ, ଆଜି ବେଲଗାଁରେ ଗୋଟେ କର୍ମୀ ସମ୍ମିଳନୀ କରାଯାଉ, ଯେନ୍ଟାକି ଆମେ ବହୁତ ଦିନରୁ ଭାବିଥିଲୁ। ଆଜି ଗୋଟାଏ ଦିନରେ ବି ଯେତିକି କର୍ମୀ ଭାଇମାନେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ସେଥିଲାଗି ମୁଁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ ଜଣାଉଛି। ବହୁତ କଥା ସମସ୍ତେ ଆମର କର୍ମୀ ଭାଇମାନେ କହିଲେ, ଦଳୀୟ ନେତୃତ୍ୱ ମାନେ କହିଲେ। ମୁଁ ଏତିକି ଜାଣିଛି, ଯେବେ ମୁଁ ଘରୁ ବାହାରିଛି 2014, ସେଇଦିନ ବି ଆଜି ମୋର ମନେ ଅଛି, ଆପଣମାନେ ମୋ ମନରେ ଯେନ୍ ବିଶ୍ୱାସ ଦେଇଥିଲେ, ମୋ ପାଖରେ ଶକ୍ତି ଭାବରେ ଆପଣମାନେ ଠିଆ ହେଇଥିଲେ। ଆଜି ଯଦି ମୁଁ ଯେତିକି ଦୂର ଚାଲିଛି, ଆପଣମାନଙ୍କ ସମର୍ଥନ, ଆପଣମାନଙ୍କ ବିଶ୍ୱାସ, ଭଲ ପାଇବା, ଆପଣମାନଙ୍କ ଶକ୍ତି ଲାଗି ଆଜି ମୁଁ ଟିଟଲାଗଡ଼ ଯଦି ଭୁବନେଶ୍ୱରରେ ଗୋଟେ ଜାଗା ବନେଇ ପାରିଛି, ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ସେଇ ଆଶା ରଖିବି ଆପଣମାନଙ୍କ ଉପରେ। ଆଜି ଆମେ ଜାଣିଛେ ଯେ ଓଡ଼ିଶା ଆଜି ବର୍ଷେ ନୁହେଁ, 22 ବର୍ଷର ଶାସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଆଜି କେବଳ ଓଡ଼ିଶାରେ ସୀମିତ ନାହାନ୍ତି, ଆଜି ଭାରତ ବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଆମର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ। କେବଳ ଭାରତ ବର୍ଷର ନୁହେଁ, ସାରା ବିଶ୍ୱର ତାଙ୍କ ଭଳି ନେତୃତ୍ୱ ନେବାର କୌଣସି ନେତା ନାହାନ୍ତି, ଯିଏ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତି କ୍ଷେତ୍ରରେ, ପ୍ରତି ପାଦରେ ଆଜି ସେ ସବୁ କ୍ଷେତ୍ରରେ ଆଗକୁ ଯାଉଛନ୍ତି। ମୁଇଁ ଖୁସି ସେଇ ଦଳ ଯେନ୍ ବିଜୁ ଜନତା ଦଳ, ଯୋଉ ଦଳରେ ମୋର ସ୍ୱାମୀ ଜଣେ ଗୋଟେ ଦୃଢ଼ ଟିଟଲାଗଡ଼ର ସମସ୍ତ କର୍ମୀ ଭାଇମାନଙ୍କ ଅନୁରୋଧରେ ଘରୁ ବାହାରିବା ଲାଗି ମୋତେ ଅନୁରୋଧ କରିଥିଲେ। କିନ୍ତୁ ମୁଇଁ ଭାବିଥିଲି ଯେ ମୁଁ ଘରୁ ବାହାରିଲେ ମୁଁ କଣ କରିବି, ମୁଁ ତ କାହାକୁ ନେଇ ଚିହ୍ନି। ମୁଁ ଯୋଉ ଦୁଇ ଚାରି ଜଣ ମୋ କର୍ମୀ ଭାଇମାନଙ୍କୁ ଚିହ୍ନିଥିଲି, ଆଜି ସେଇମାନଙ୍କୁ ଧରି, ଆପଣମାନଙ୍କୁ ଧରି ଆଜି ମୁଁ ଥରେ ନୁହେଁ ଦୁଇଥର ବିଧାୟକ ହେଇସାରିଲାଣି, ଥରେ ନୁହେଁ ଦୁଇଥର ମନ୍ତ୍ରୀ ଭାବରେ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ମୁଁ ଦୁଇ ଦୁଇଟା ବିଭାଗରେ କାମ କରିସାରିଛି। ତେଣୁ ମୁଁ କୃତଜ୍ଞତା ଦଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ମୋ ଉପରେ ଭରସା କଲେ। ମୁଁ ଧନ୍ୟବାଦ ଦଉଛି ଆପଣମାନଙ୍କୁ, ବିଜୁ ଜନତା ଦଳର ସମସ୍ତ କର୍ମୀ ଭାଇମାନଙ୍କୁ, ଯେଉଁମାନେ କେବେ ଭାବିନଥିଲେ ଯେ ସାଧାରଣ ଗୃହିଣୀ ଉପରେ ଆପଣମାନଙ୍କର ଆଶା, ଭରସା, ବିଶ୍ୱାସରେ ଆଜି ଆମେ ବହୁତ ଡେଭଲପମେଣ୍ଟ କାମ ଯଦି କରିପାରୁଛୁ, ତାର ଶ୍ରେୟ ଦେବି ମୁଁ ଆପଣମାନଙ୍କ ଲାଗି। ତେଣୁ ଆପଣମାନଙ୍କର ସେଇ ବିଶ୍ୱାସ।
ଯାହା ବି ବହୁତ ଖୁସିର କଥା। ଆଉ ଆଜିକାର ଏଇ କବି ସମ୍ମିଳନୀରେ ଆମମାନଙ୍କ ଗହଣରେ ଅଛନ୍ତି ଆମମାନଙ୍କର ଅତି ପ୍ରିୟ ଶ୍ରୀମତୀ ଟୁକୁନି ସାହୁ, ଜଳସମ୍ପଦ, ବାଣିଜ୍ୟ, ପରିବହନ ବିଭାଗ, ଓଡ଼ିଶା ସରକାର। ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥିଗଣ, ମୋର ସମ୍ମୁଖରେ ଉପସ୍ଥିତ ସମସ୍ତ ମା ମାନେ, ବୟୋଜ୍ୟେଷ୍ଠ ଗୁରୁଜନ ମାନେ, ଉପସ୍ଥିତ ପ୍ରେସ୍ ମିଡିଆ ବନ୍ଧୁମାନେ, ପୋଲିସ ପ୍ରଶାସନ ସାର୍ ମାନଙ୍କୁ ଆଜିକାର ଏହି ପବିତ୍ର କର୍ମୀ ସମ୍ମିଳନୀରେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ଏଇଟା କର୍ମୀ ସମ୍ମିଳନୀ, ତା ସାଙ୍ଗେ ସାଙ୍ଗେ ନୂଆଖାଇ ଭେଟଘାଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ନୂଆଖାଇ ତ ସରିଯାଇଛି, ଫିର ବି ନୂଆଖାଇର ଗୋଟେ ମହକଟା ଏବେ ପର୍ଯ୍ୟନ୍ତ ଅଛି। ସେଥିଲାଗି ମୁଇଁ ଆଜିକାର ଏହି ପବିତ୍ର ସମ୍ମିଳନୀରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନୂଆଖାଇର ଜୁହାର ବି କରୁଛେ, ନୂଆଖାଇର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ଯାହା ବି ହଉ।
ଦୁଇ ଚାରି ଜଣ ମୋର କର୍ମୀ ଭାଇମାନଙ୍କୁ ଚିହ୍ନିଥିବି। ଆଜି ସେଇମାନଙ୍କୁ ଧରି, ଆପଣମାନଙ୍କୁ ଧରି ଆଜି ମୁଁ ଥରେ ନୁହେଁ ଦୁଇଥର ବିଧାୟକ ହେଇସାରିଲାଣି, ଥରେ ନୁହେଁ ଦୁଇଥର ମନ୍ତ୍ରୀ ଭାବରେ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ମୁଁ ଦୁଇ ଦୁଇଟା ବିଭାଗରେ କାମ କରିସାରିଛି। ତେଣୁ ମୁଁ କୃତଜ୍ଞତା ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ମୋ ଉପରେ ଭରସା କଲେ। ମୁଁ ଧନ୍ୟବାଦ ଦେଉଛି ଆପଣମାନଙ୍କୁ, ବିଜୁ ଜନତା ଦଳର ସମସ୍ତ କର୍ମୀ ଭାଇମାନଙ୍କୁ, ଯେଉଁମାନେ କେବେ ଭାବିନଥିଲେ।